ଢେଙ୍କାନାଳ ଟାଉନ ଥାନା ପୋଲିସ ଓ ଓକିଲ ସଂଘ ମଧ୍ୟରେ ବିବାଦରେ କୋର୍ଟ ବର୍ଜନ କଲେ ଓକିଲ ସଂଘ। ଘନେଇଲା ଢେଙ୍କାନାଳ ଓକିଲ ଏବଂ ପୋଲିସ ମଧ୍ୟରେ ବିବାଦ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୋର୍ଟ ବର୍ଜନ କରିଛି ଢେଙ୍କାନାଳ ଓକିଲ ସଂଘ ଏବଂ ସିଏସ୍ଆଇ କୋର୍ଟକୁ ମଧ୍ୟ ତାଲା ପକାଇ ରଖାଯାଇଛି। ଢେଙ୍କାନାଳ ଟାଉନ ଥାନା ଅଧିକାରିଣୀ ନମିତା ନାୟକଙ୍କ ବଦଳି ସହିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା, ଓକିଲ ବିରୁଦ୍ଧରେ କରାଯାଇଥିବା ମାମଲା ପ୍ରତ୍ୟାହାର ଆଦି ଦାବିରେ ଏହି ନିଷ୍ପତ୍ତି ନିଆଯାଇଛି। ଓକିଲ ସଂଘ ପକ୍ଷରୁ ଏକ ବିଶାଳ ରାଲି କରି ଢେଙ୍କାନାଳ ଆରକ୍ଷୀ ଅଧ୍ୟକ୍ଷକୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ଓକିଲ ସଂଘ।
ଆମର ଆଜି ଡିମାଣ୍ଡ ଥିଲା ଯେ ଆମେ ଏସ୍ପିଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ ଏବଂ ମେମୋରାଣ୍ଡମ୍ ଆମର ସ୍ପେସିଫାଇଡ଼ ଡିମାଣ୍ଡ ରହିବ ଯେ ଆଇଆଇସି ତୁରନ୍ତ ଢେଙ୍କାନାଳ ଜିଲ୍ଲାରୁ ବିଦା କରାଯାଉ, ଯେଉଁ ଏଫଆଇଆର୍ ହେଇଛି ୱିଡ୍ର କରାଯାଉ ଏବଂ ଯେଉଁ ଆଇଆଇସି ଆମେ ମିଛ ଏଫଆଇଆର୍ କରିଛନ୍ତି ସେ ଆମକୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସିଏସ୍ଆଇ ଯେଉଁ ଆମେ ମିଛ କେସ୍ କରିଛି ସିଏସ୍ଆଇ ତୁରନ୍ତ ବଦଳି କରାଯାଉ। ଏବଂ ଆମେ କହିଲୁ ଯେ ଆମର ବର୍ତ୍ତମାନ ରାଜ୍ୟ ସରକାର ପୋଲିସକୁ 5T ଅଣ୍ଡରରେ ଗ୍ରହଣ କରିଛନ୍ତି, କିନ୍ତୁ 5T ଅଧୀନରେ ଗ୍ରହଣ ହେଲା ପରେ ବି ପୋଲିସ ମାନେ ତାଙ୍କ ଗୁଣ ଚେଞ୍ଜ କରୁନାହାନ୍ତି। ବିଭିନ୍ନ ସମୟରେ ଆମେ ଦେଖୁଛୁ ମିଡ଼ିଆରେ କେତେବେଳେ ପୋଲିସ ମଦ ପିଇ ଲୋକଙ୍କୁ ବାଡ଼ଉଛି, କେତେବେଳେ ପୋଲିସ ମଦ ପିଇକି ସାମ୍ବାଦିକଙ୍କୁ ବାଡ଼ଉଛି, କେତେବେଳେ ପୋଲିସ ମଦ ପିଇ ଚା ବାଲାଙ୍କୁ ବାଡ଼ଉଛି। ଯେପର୍ଯ୍ୟନ୍ତ ପୋଲିସ ନିଜ ଗୁଣ ଏବଂ ନିଜର ବଳର ଦୁରୁପଯୋଗ କରିନାହାନ୍ତି ସେ ପର୍ଯ୍ୟନ୍ତ ଏମିତି କାଉଣ୍ଟର ଆଟାକ୍ ହେବ। ହିସାବରେ ବିଭିନ୍ନ ସମୟରେ ପୋଲିସମାନଙ୍କୁ ଲୋକ ବାଡ଼ଉଛନ୍ତି। ତେଣୁ ଆମ ଏବେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ସବୁଠୁ ବଡ଼ ନିର୍ଯାତନାର ଘର ହେଉଛି ଥାନା। ତେଣୁ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ବିଭିନ୍ନ ସମୟରେ ବିଭିନ୍ନ ଏସ୍ପି, ବିଭିନ୍ନ ଏସ୍ଡିପିଓ, ବିଭିନ୍ନ ଆଇଆଇସି କାମ କରିଛନ୍ତି, କିନ୍ତୁ କେତେବେଳେ ବି ସମ୍ପର୍କ ଖରାପ ହେଇନାହିଁ। କିନ୍ତୁ ଏଇ ଆଇଆଇସିଙ୍କ ସମୟରେ ଯେଉଁଭଳି ସମ୍ପର୍କ ଖରାପ ହେଇଛି ଏବଂ ଯେଉଁଦିନ ଆମେ ଯାଇଥିଲୁ ମେମୋରାଣ୍ଡମ୍ ଦେବା ପାଇଁ ସେଦିନ କିଛି ଘଟଣା ହେଇନାହିଁ। କିନ୍ତୁ ଆଇଆଇସି ଇଣ୍ଟେନ୍ସନାଲି ଗୋଟେ ମିଛ କେସ୍ କରିବା ପାଇଁ ନିଜେ ସେଇଦିନ ଗେଟ୍ ଠିଆ ହେଇଥିଲେ ଏବଂ ସେଇଦିନ ଯେଉଁ ଠେଲାପେଲା ହେଇଥିଲା କେବଳ ଆଇଆଇସିଙ୍କ ଯୋଗୁଁ, କାରଣ ଆଇଆଇସି ଆମକୁ ବାଧ୍ୟ କଲେ ତେଣୁ ଯାଇପାରିବେ ନାହିଁ, କିନ୍ତୁ ଯେଉଁଟାକି ଆଇଆଇସିଙ୍କ ଅଧିକାର ବାହାରେ ନା ଆମକୁ କଲେକ୍ଟର କହିଛନ୍ତି ନା କଲେକ୍ଟର କୌଣସି ପ୍ରତିନିଧି କହିଛନ୍ତି। ଏବଂ ଆମେ କହିଲୁ ଯଦି କଲେକ୍ଟର କହିଛନ୍ତି ବନ୍ଦ କରିବା ପାଇଁ ଆମେ କଲେକ୍ଟରଙ୍କ ସମ୍ମାନ ଯିବୁନି, କିନ୍ତୁ ଆଇଆଇସି କହିଲେ ଆପଣ ଯାଇପାରିବେନି। ଆମେ ଆଇଆଇସିଙ୍କ କଥାକୁ ସମ୍ମାନ ନ ଦେଇକି ଏବଂ ଆଇଆଇସି ଅଧିକାରକୁ ଆମେ କ୍ଷମା ଯେଉଁ ଅନଧିକାର ଆମକୁ ସେ ସାବ୍ୟସ୍ତ ଚାହୁଁଥିଲେ ଆମେ ସେଇଟାକୁ ଗ୍ରହଣ କଲୁ ନାହିଁ ଏବଂ ଭିତରେ ମେମୋରାଣ୍ଡମ୍ ଦେଇକି ଆସିଲୁ। ଏବଂ ସେଇଦିନ ଯେଉଁ ଘଟଣା ହେଲା ଆମେ ଏସ୍ପିଙ୍କୁ କହିଲୁ ଯଦି ଯେପର୍ଯ୍ୟନ୍ତ ଆଇଆଇସିରୁ ଟ୍ରାନ୍ସଫର ନ ହେଇଛି ଆମ ଢେଙ୍କାନାଳ କୋର୍ଟ ବନ୍ଦ ଅଛି, ବନ୍ଦ ହେବ। ଆଗାମୀ ଦିନରେ ଟାଟାକୁ ଢେଙ୍କାନାଳ ବାହାର କରାଯାଏ ଆମେ ସବୁ ଷ୍ଟେପ୍ ନେବୁ ଏବଂ ପୋଲିସ ଯଦି ତାଙ୍କର ଗୁଣ୍ଡା ହୋଇ ବସେ ଏବଂ ପୋଲିସ ଯଦି ତାଙ୍କୁ ଏଇଭଳିଆ ସବୁ ସାହାଯ୍ୟ କରେ ତାହେଲେ ଢେଙ୍କାନାଳରେ ପୋଲିସ ଚକଆଖ ବନ୍ଦ କରିଦିଆଯିବ, ଢେଙ୍କାନାଳ ବିଭିନ୍ନ ଅନୁଷ୍ଠାନ ଜନସାଧାରଣଙ୍କୁ ଏଥିରେ ସାମିଲ କରାଯିବ ଏବଂ ଟାଟାକୁ ଉଚିତ ଶିକ୍ଷା ଦିଆଯିବ।
ବାଲେଶ୍ୱର ସୋରରେ ଜଣେ ଓକିଲକୁ ପୋଲିସର ମାଡ଼ ପ୍ରତିବାଦରେ ଗତ 4 ତାରିଖ ଦିନ ଢେଙ୍କାନାଳ ଓକିଲ ସଂଘ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ଉଦ୍ଦେଶ୍ୟରେ ରାଲି କରି ଆସିଥିଲେ। ଜିଲ୍ଲାପାଳ ଅଫିସ ମୁଖ୍ୟ ଫାଟକ ବନ୍ଦ ଥିବାରୁ ଧସେଇ ପଶିଥିଲେ ଓକିଲ। ପରେ ଢେଙ୍କାନାଳ ଟାଉନ ଥାନା ଅଧିକାରୀଙ୍କ ପକ୍ଷରୁ ଓକିଲ ସଂଘ ସଭାପତି ଓ ଅନ୍ୟାନ୍ୟ ସଦସ୍ୟଙ୍କ ନାଁରେ ଆଇଆଇସିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହିତ ଗାଳି ଗୁଲଜ ଆଦି କରିବା ଅଭିଯୋଗରେ ମାମଲା ରୁଜୁ କରାଯାଇଥିଲା। ଏହାକୁ ବିରୋଧ କରି ତାତିଛି ଓକିଲ ସଂଘ। ଢେଙ୍କାନାଳ ସଦରରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।